ରାଣୀ ଅପାଙ୍କୁ କହିଥିଲି, ମୁଁ କହିଥିଲି ଯେ ତମର ଯେତେବେଳେ ଆଖି ଦିଟା ଖରାପ ହେଇଯିବ, ମୁଁ ଆପଣଙ୍କୁ ଆଖି ଦେବି। ହଁ, ମୁଁ କହିଛି। ମୁଁ ବି ନ୍ୟୁଜ୍ ମୋର ଅଛି। ଦୁଃଖରେ ଥାଇକି ବି ଅଲଗା ଜଣଙ୍କ ଦୁଃଖ ପାଖରେ ଛିଡ଼ା ହେବା ପାଇଁ ମୁଁ ବହୁତ ଚେଷ୍ଟା ବି କରୁଛି। ମୁଁ ତାଙ୍କୁ ଏତେ ଭଲ ଲାଗେ, କାହିଁକି ନା ଗୋଟେ ମୁଁ ନିଜେ ଦେଖୁଛି, ମୋତେ 33 ବର୍ଷ ହେଲା, ମୁଁ ବିଭିନ୍ନ ମନ୍ତ୍ରୀଙ୍କ, ଏମଏଲଏଙ୍କ ପାଖକୁ ଯାଉଛି, ଯଦ୍ୱାରା କି ଯେତେକ ବଡ଼ ବଡ଼ିଆ ଲୋକ ଅଛନ୍ତି, ଲୋକମାନଙ୍କୁ ସାହାଯ୍ୟ ସହଯୋଗ ଦୂରର କଥା, ଲୋକମାନଙ୍କୁ ଖାଇବା ମୁଠାରେ ଠିକ ଦେଇପାରନ୍ତିନି। ସେ ନିଜେ ନାଚ କରି ନିଜ ବାପା ମାଙ୍କୁ ପଇସା ନ ଦେଇ, ତାଙ୍କ ବାପା ମା ଯେଉଁ ନାଚ କରୁଛନ୍ତି, ତାଙ୍କ ବାପା ମାଙ୍କ ନିଜ ପରିବାରକୁ ନ ଉଣ୍ଡିକି ସେ ଜନସମୁଦ୍ର ମାନେ 4.5 କୋଟି ଲୋକଙ୍କୁ ଦଉଛନ୍ତି। ନା ମା, ସେଟା ଭୁଲ ଧାରଣା। ଆପଣ ଯେଉଁ କଥାଟା ବା କହିଲେ, ଯେଉଁ ଆଳୁ ଝୋଳ ଦଉଛନ୍ତି, ସେଇ ଆଳୁ ଝୋଳଟା କେତେ ଟଙ୍କା ଖର୍ଚ୍ଚ ହେଲା, ସେଇ ଲୋକଟା ଆଗ ପଚାରିକି ବୁଝନ୍ତୁ। ଯୋଉ ଆଳୁ ଝୋଳ କହିଲେ, ସେଇ ଆଳୁ ଝୋଳ ବନେଇବା ପାଇଁ କେତିକି ଟଙ୍କା ଲାଗିଲା, କେତିକି ସମୟ ଲାଗିଲା? ନମସ୍କାର ଆଜ୍ଞା, ମୋ ନାଁ ଲିପୁନା ପ୍ରତିହାରୀ। ଆମ ଘର ବଡ଼ମ୍ବା ନରସିଂହପୁର ବାସେଳିଆଦା ଗ୍ରାମ ପଞ୍ଚାୟତରେ ମୋ ଘର। ମୋର ସର୍ବପ୍ରଥମେ ପ୍ରତ୍ୟେକ ମିଡ଼ିଆ ଭାଇମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆପଣ ମୋତେ ଭଲ ଭାବରେ ଜାଣିଥିବେ, କଂଗ୍ରେସ ଭବନ ଛକ ପାଖରେ ଯେଉଁ ପିଲାଟି ଭିକ୍ଷାବୃତ୍ତି କରୁଥିଲା, ଲିପୁନା ପତିଆରୀ, ମୁଁ ନିଜେ। ରାନୀ ଅପା କୋଟି କୋଟି ଟଙ୍କା ଥରେ ଦାନ କରୁଥିଲେ। ମୁଁ ତାଙ୍କର ସବୁଆଡ଼େ ଦେଖୁଛି, ଲୋକମାନଙ୍କୁ ସାହାଯ୍ୟ ସହଯୋଗ ସବୁବେଳେ କରୁଛନ୍ତି। ମୋତେ ବି କିଛି ଆଜି ଯାଏ ମୁଁ କହୁନି ଯେ ମୋତେ କିଛି ସାହାଯ୍ୟ କରନ୍ତୁ। ଏମିତି ସେ ଅସୁବିଧାରେ ପଡ଼ିଥିଲେ, ଯଦ୍ୱାରା କି ଲୋକ ତାଙ୍କର ଖାଉଛନ୍ତି, କିନ୍ତୁ ତାଙ୍କୁ ଦବା ପାଇଁ କେହି ଭଲ ପାଉନାହାନ୍ତି। ମୁଁ ତାଙ୍କୁ ଓପନ କହିଥିଲି ଯେ ଆପଣଙ୍କ ଆଖି ଦିଟା ଖରାପ ହେଇଗଲେ ମୁଁ ଆପଣଙ୍କୁ ଆଖି ଦେବି। ମୁଁ ରାନୀ ଅପାଙ୍କୁ କହିଥିଲି, ମୁଁ କହିଥିଲି ଯେ ତମର ଯେତେବେଳେ ଆଖି ଦିଟା ଖରାପ ହେଇଯିବ, ମୁଁ ଆପଣଙ୍କୁ ଆଖି ଦେବି। ହଁ, ମୁଁ କହିଛି। ମୁଁ ବି ନ୍ୟୁଜ୍ ମୋର ଅଛି। ଏମିତି ଅନେକ ଲୋକ ଥାଆନ୍ତି, ଯୋଉଥିରେ କି ଗୋଟେ ଅସହାୟ ଲୋକ ପଡ଼ିଗଲେ ତାକୁ ଗୋଡ଼ ଆଡ଼େଇକି ଯାଆନ୍ତି। ମୁଁ ଏମିତିଆ ଜଣେ ଦିବ୍ୟାଙ୍ଗ, ମୁଁ ନିଜେ ଗୋଟେ ଦୁଃଖରେ ଥାଇକି ବି ଅଲଗା ଜଣଙ୍କ ଦୁଃଖ ପାଖରେ ଛିଡ଼ା ହେବା ପାଇଁ ମୁଁ ବହୁତ ଚେଷ୍ଟା ବି କରୁଛି। କାହିଁକି ନା ମୁଁ ତାଙ୍କୁ ଏତେ ଭଲ ଲାଗେ, କାହିଁକି ନା ଗୋଟେ ମୁଁ ନିଜେ ଦେଖୁଛି, ମୋତେ 33 ବର୍ଷ ହେଲା, ମୁଁ ବିଭିନ୍ନ ମନ୍ତ୍ରୀଙ୍କ, ଏମଏଲଏଙ୍କ ପାଖକୁ ଯାଉଛି, ଯଦ୍ୱାରା କି ଯେତେକ ବଡ଼ ବଡ଼ିଆ ଲୋକ ଅଛନ୍ତି, ଲୋକମାନଙ୍କୁ ସାହାଯ୍ୟ ସହଯୋଗ ଦୂରର କଥା, ଲୋକମାନଙ୍କୁ ଖାଇବା ମୁଠାରେ ଠିକ ଦେଇପାରନ୍ତିନି। ସେ ନିଜେ ନାଚ କରି ନିଜ ବାପା ମାଙ୍କୁ ପଇସା ନ